ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କ ଫେସ୍ରେ ଥିବା ଦାଗ ଚିହ୍ନକୁ ଆପଣ ସବୁଦିନ ପାଇଁକା କିଭଳି ଭାବରେ ଗାୟବ କରିକି ଆପଣଙ୍କ ଚେହେରାକୁ ଆପଣ ଧୀରେ ଧୀରେ ବ୍ରାଇଟ୍ ବା କ୍ଷୀର ଭଳିକା ଗୋରା ବନେଇ ପାରିବେ। ଫ୍ରେଣ୍ଡସ୍, ଆମ ଫେସ୍ରେ ଯେତେବେଳେ ବି ଦାଗ ଚିହ୍ନ ଆସିଥାଏ, ସେତେବେଳେ ଆମେ ବହୁତ ବ୍ୟସ୍ତ ହେଇଯାଇଥାଉ ଆଉ ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମର କାରଣ ହେଇଯାଇଥାଏ। ଆଉ ଏଥିପାଇଁକା ଆମେ ବହୁତ ଗୁଡ଼ିଏ ଜିନିଷ ଟ୍ରାଏ ମଧ୍ୟ କରିଥାଉ, ଯେମିତିକି ସେ ହୋମ୍ ରେମେଡ଼ି ହେଇଯାଉ ବା ପାର୍ଲରକୁ ଯାଇକି ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟକୁ ମଧ୍ୟ ଆମେ ୟୁଜ୍ କରିଥାଉ। ଆଉ ବହୁତ ସାରା କେମିକାଲ ପ୍ରଡ଼କ୍ଟକୁ ୟୁଜ୍ କରିବା ଦ୍ୱାରା କ'ଣ ହୁଏ ନା, ଆମ ଫେସ୍ରେ ଦାଗ ଚିହ୍ନ ଆହୁରି ଅତ୍ୟଧିକ ପରିମାଣରେ ଆସିଯାଇଥାଏ। କିଛି କିଛି ଜଣଙ୍କ ଫେସ୍ରେ ତ ସୁଟ୍ ମଧ୍ୟ ଏଇଟା କରୁନଥାଏ। ଆଉ ବହୁ ଜଣ ମାର୍କେଟରେ ମିଳୁଥିବା ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟକୁ ମଧ୍ୟ ୟୁଜ୍ କରିଥାନ୍ତି। ତା ସହିତ ସେମାନଙ୍କର ଟାଇମ୍ ଆଉ ମନି ମଧ୍ୟ ୱେଷ୍ଟ କରିଥାନ୍ତି, ଆଉ ଯାହାର ରେଜଲ୍ଟ କିନ୍ତୁ ଆମକୁ କିଛି ଭଲ ମିଳିନଥାଏ। ଓଲଟି ଆମ ଫେସ୍ ଅତ୍ୟଧିକ ପରିମାଣରେ ଖରାପ ହେବାରେ ଲାଗିଥାଏ। ତ ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜି ଘରୋଇ ଉପାୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆମେଜିଂ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଥିବା ଦାଗ ଚିହ୍ନ ସବୁଦିନ ପାଇଁକା ଗାୟବ ହେଇଯିବ। ଖାଲି ସେତିକି ନୁହଁ, ତା ସହିତ ଧୀରେ ଧୀରେ ଆପଣଙ୍କ ଫେସ୍ ବ୍ରାଇଟ୍ ମଧ୍ୟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଗୋଟେ ଚାମଚ ଅଟା। ଯେଉଁ ଅଟାରେ କି ଆମେ ରୁଟି ପ୍ରସ୍ତୁତ କରୁ, ସେଇ ଅଟାକୁ ଏଠି ଆମେ ନେବା। ସେକେଣ୍ଡ ଜିନିଷ ଆମକୁ ଦରକାର ହଳଦୀ ପାଉଡ଼ର। ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ନେଇଛି। ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷ ଆପଣଙ୍କ କିଚେନରେ ଇଜିଲି ମିଳିଯିବ। ହଳଦୀରେ ଥାଏ ଆଣ୍ଟିସେପ୍ଟିକ୍ ଗୁଣ ଏବଂ ବହୁତ ସାରା ପ୍ରପର୍ଟିଜ୍ ମଧ୍ୟ ଥାଏ, ଯାହା ଆମ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିଥାଏ। ଯେମିତିକି ଯଦି ସ୍କିନ୍ ଡ୍ୟାମେଜ୍ ହେଇଯାଇଛି, ଆକୁ ରିପେୟାର ମଧ୍ୟ କରିଥାଏ। ହଳଦୀକୁ ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟର ମଧ୍ୟ ୟୁଜ୍ କରାଯାଇଥାଏ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଟମାଟର ରସ। ଏଇଭଳି ଆମେ ଟମାଟର ଜୁସ୍କୁ କାଢ଼ି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ମଧ୍ୟ କାଢ଼ି ପାରନ୍ତି। ଟମାଟୋରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଆଉ ବହୁତ ସାରା ମିନେରାଲ୍ସ ମଧ୍ୟ ଥାଏ, ଯାହା ଆମ ସ୍କିନ୍କୁ ଚମକଦାର ବନେଇବାରେ ବହୁତ ହି ହେଲ୍ପ କରିଥାଏ। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ରୋଜ୍ ୱାଟର। ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର ନାହିଁ, ତାହେଲେ ଆପଣ ଯଦି ନର୍ମାଲି ପାଣିକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ରୋଜ୍ ୱାଟରକୁ ଆଡ଼୍ କରିନେଇଛି। ଆଉ ଗୋଟେ ଥିକ୍ ପେଷ୍ଟ ବନେଇ ନେବା ଏବେ ଆମେ। ରୋଜ୍ ୱାଟର ମଧ୍ୟ ଗୋଟେ ବହୁତ ବଢ଼ିଆ ଟୋନର ଭାବରେ କାମ କରିଥାଏ। ଆଉ ରୋଜ୍ ୱାଟରକୁ ଆମେ ମଧ୍ୟ ଆମ ସ୍କିନ୍କୁ ଗୋରା କରିବା ପାଇଁକା ଆକୁ ବ୍ୟବହାର କରିଥାଉ। ରୋଜ୍ ୱାଟର ଗୋଟେ ବହୁତ ଭଲ କ୍ଲିନଜିଂ ଭାବରେ ମଧ୍ୟ କାମ କରିଥାଏ। ଏଠି ଆମର ପ୍ୟାକ୍ଟି ପୁରା ରେଡ଼ି ହେଇଯାଇଛି, କିନ୍ତୁ ଏଇଟା ଟିକେ ଥିକ୍ ଲାଗୁଛି, ତ ଆଉ ଟିକେ ଏଥିରେ ଆମେ ରୋଜ୍ ୱାଟରକୁ ଆଡ଼୍ କରିବା। ଏହି ରେମେଡ଼ି ଆପଣଙ୍କର ବ୍ଲାକ୍ ହେଡ୍ସକୁ ଆଉ ହ୍ୱାଇଟ୍ ହେଡ୍ସକୁ ମଧ୍ୟ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ତା ସହିତ ଯଦି ଆପଣଙ୍କର ପୋର୍ସ ବା ବ୍ଲକ୍ ହେଇଯାଇଛି, ତାହା ମଧ୍ୟ କ୍ଲିନ୍ କରିଦେବ। ଆପଣଙ୍କ ଫେସ୍ ଯଦି ଛୋଟ ଛୋଟ ଦାନା ହେଇଯାଇଛି ବା ପିମ୍ପଲ୍ସ ହେଇଯାଇଛି, ତାହେଲେ ତାକୁ ମଧ୍ୟ ଏଇଟା କ୍ଲିନ୍ କରିବ। ତ ଏଇଠି ତ ଆମର ପ୍ୟାକ୍ ପୁରା ରେଡ଼ି ହେଇଗଲା, ଯେଉଁଟାକି ଆଜି ମୁଁ ମୋର ହାତରେ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ଆପଣ ଆପଣଙ୍କ ଫେସ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନିଅନ୍ତୁ। ତାପରେ ଏଇ ପ୍ୟାକ୍କୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, ଯେଉଁଟାକି ଆଜି ମୁଁ ମୋର ହାତରେ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ତାକୁ ଏଇଭଳିକା ଆମେ ଲଗେଇ ନେବା। ଏ ପ୍ୟାକ୍କୁ ଲଗେଇକି ପାଖାପାଖି ଆପଣ ଆକୁ 15ରୁ 20 ମିନିଟ୍ ଛାଡ଼ି ନେବେ ଶୁଖିବା ପାଇଁ। ଆପଣ ଚାହିଁଲେ ଏ ରିମେଡ଼ିକୁ ୱିକଲି 3 ଥର ମଧ୍ୟ ବ୍ୟବହାର କରିପାରିବେ, ନହେଲେ ୱିକଲି ମଧ୍ୟ ଆପଣ ରେଗୁଲାର ମଧ୍ୟ ଏହାକୁ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ୱିକଲି 3 ଥର ୟୁଜ୍ ନ କରିପାରୁଛନ୍ତି, ଆଟଲିଷ୍ଟ 2 ଥର ତ ଆପଣ ନିହାତି ଭାବରେ କରିବେ। ଆଉ ଯଦି ଆପଣ ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ରେଗୁଲାର ୟୁଜ୍ କରିବା ଦ୍ୱାରା ହିଁ ଆପଣଙ୍କ ସ୍କିନ୍ ଧୀରେ ଧୀରେ କ୍ଲିନ୍ ଆଉ ବ୍ରାଇଟ୍ ହେବାରେ ଲାଗିବ। ଏହାକୁ ଆପଣ କେଉଁ ଟାଇମ୍ରେ ବି ୟୁଜ୍ କରିପାରିବେ, ସକାଳ ଟାଇମ୍ ହଉ, ଦିନ ଟାଇମ୍ ହଉ ବା ଇଭିନିଂରେ, ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ ଆପଣ ସେଇ ଟାଇମ୍ରେ ଆକୁ ୟୁଜ୍ କରିପାରିବେ। ତ ଏବେ ଆମେ କ'ଣ କରିବୁ ନା, ଏଇଟା ଯେତେବେଳେ ଶୁଖିଯିବ, ଆକୁ ଆମେ ଧୋଇବାନି। ଗୋଟେ ରୁମାଲ ସାହାଯ୍ୟରେ ହଉ ବା ଗୋଟେ ଟାୱେଲ ସାହାଯ୍ୟରେ ହଉ, ତାକୁ ଆମେ ଭଲସେ ପୋଛି ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଫେସ୍ରେ ଯାହା ବି ସବୁ ଡଷ୍ଟ ଥିବ, ବ୍ଲାକ୍ ହେଡ୍ସ ହଉ ବା ହ୍ୱାଇଟ୍ ହେଡ୍ସ ହଉ, ସେସବୁ କ'ଣ ହେବ ନା, ପୁରା ବହୁତ ଭଲସେ କ୍ଲିନ୍ ହେଇଯିବ। ତ ଏଠି ମୁଁ ମୋର ହାତକୁ ଗୋଟେ ଟାୱେଲ ସାହାଯ୍ୟରେ ଭଲସେ ପୋଛି ନେଇଛି ଆଉ ହାତଟା ମଧ୍ୟ ଏଠି ମୋର କେତେ କ୍ଲିନ୍ ଲାଗୁଛି। ତ ଆପଣ ମୋର ଏଇ ରିମେଡ଼ିକୁ ଘରେ ଟ୍ରାଏ କରନ୍ତୁ ଆଉ କେତେ ଇଫେକ୍ଟିଭ ହେଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁକା କେତେ ପରିମାଣରେ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ।
ଆଉ ଏ ରିଲେଟେଡ଼ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ମଧ୍ୟ ନିଶ୍ଚୟ ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।